ଦେଖନ୍ତୁ, ଏଇଟା ହେଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଠିକ୍ ତା ପାଖରେ ଗୋଟେ ନୂଆ ବିଲ୍ଡିଂ ହେଇଛି। ଇଏ ବି ସେଇ ଶ୍ରୀମନ୍ଦିର କାର୍ଯ୍ୟାଳୟର ଗୋଟେ ବିଲ୍ଡିଂ। ଦେଖନ୍ତୁ, ତାରି ଉପରେ କିଛି ଗଛ ଲାଗିଛି, ବଡ଼ ବଡ଼ ଗଛ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ବି ସେ କାମ ଚାଲିଛି, ଗଛ କାମ ଚାଲିଛି, ସେଠି ଲଗେଇବା ହେଉଛି। କିନ୍ତୁ ମୁଁ ବୁଝିପାରୁନି, ଇଏ ଗଛ ଚାରିପଟେ ଜାଲି କ'ଣ ପାଇଁ ଲାଗୁଛି? ମାନେ ମୁଁ ବୁଝିପାରୁନି, ଏଠି କ'ଣ ଗାଈ ଗୋରୁ ଛାତ ଉପରକୁ ଚଢ଼ିଯିବେ କି? ମାନେ ମନ ଭିତରକୁ ଆସୁନି କ'ଣ ଗାଈ ଗୋରୁଙ୍କ ପାଇଁ ତ ସାଧାରଣତଃ ଗଛ ପାଖରେ ଚାରିପଟେ ଜାଲି ଲାଗେ, କିନ୍ତୁ ଛାତ ଉପରେ ଜାଲି କାହିଁକି ଲାଗୁଛି? ଗାଈ ଗୋରୁ ଉପରକୁ ଚଢ଼ିଯିବେ, ଗଛକୁ କ୍ଷତି କରିବେ କି, ପହଞ୍ଚେଇବେ କି, ସେଇଥିପାଇଁ ଲାଗିଛି ନା କ'ଣ? ଯଦି ମାଙ୍କଡ଼ ପାଇଁ ଲାଗିଛି, ତାହେଲେ ମାଙ୍କଡ଼ ତ ଆରାମସେ ସେ ଜାଲି ଉପରେ ଡେଇଁକି ଛିଡ଼ା ହେଇକି ବସିକି ତାର ସେ ଗଛ ସାଙ୍ଗରେ ଲାଗିପାରିବ। କିନ୍ତୁ ଏଥିରେ ଜାଲି ଲାଗୁଛି କ'ଣ ପାଇଁ, ମୁଁ ବି ବୁଝିପାରୁନି ଏଠି କ'ଣ ଚାଲିଛି ଏପଟେ। କିନ୍ତୁ ଦେଖନ୍ତୁ, ଏଇ ଶ୍ରୀମନ୍ଦିର ଅଛି। ଏଇଠି ଭକ୍ତଙ୍କ ପାଇଁ ଯେଉଁ ଖରାରେ ଛଟପଟ ହେଇକି ଚାଲିକି ଦୌଡ଼ିକି ଯାଉଛନ୍ତି ଚପଲ ରଖିଦେଇକି ଷ୍ଟାଣ୍ଡରେ, ତାଙ୍କ ପାଇଁ ଷ୍ଟାଣ୍ଡ ଟିକେ ବି ଭଲସେ ମାନେ ବନେଇ ପାରୁନାହାନ୍ତି। କିନ୍ତୁ ତାଙ୍କର ଏଠି ଗଛ ଲାଗୁଛି ବିଲ୍ଡିଂ ଉପରେ। ଦେଖନ୍ତୁ, ବଡ଼ ବଡ଼ ଗଛ ଲାଗିଛି। ମାନେ ଭକ୍ତଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉନି, କିନ୍ତୁ ନିଜ ଅଫିସ୍ କେମିତି ସୁନ୍ଦର ହେବ ସେ ବ୍ୟବସ୍ଥା କରାହେଉଛି। କିନ୍ତୁ ଅବଶ୍ୟ ୟା ପଛରେ ମୋତେ ଲାଗୁଛି ଥାଇପାରେ ମୋଟା ଆମାଉଣ୍ଟ, ଯେଉଁଟାକି ସେଇଟା ବୋଧେ କାଗଜପତ୍ର କିଛି ହେବ, ଆଉ ସେଇଟା ମୋତେ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।